ଜୟ ଜଗନ୍ନାଥ। ବର୍ତ୍ତମାନ ସୁଭଦ୍ରାଙ୍କ ରଥ ପ୍ରାୟତଃ ତଳ ଭାଗକୁ ଆସିଗଲା, ଯେଉଁଟାକି ଦଣ୍ଡା ଆମର ଖୋଲା ଚାଲିଛି। ଦଣ୍ଡା ଖୋଲା ସରିଲେ ଆମର ଚକ ଗୁଡ଼ାକ ଉପରେ ସବୁ ବାହାର କରାଯିବ। ଏଇ ଭାଗ ସୁଦ୍ଧା ଆମର ଆଜି ସୁଦ୍ଧା ଆମର ସୁଭଦ୍ରାଙ୍କ ରଥର ଦଣ୍ଡା ବର୍ତ୍ତମାନ ସୁଦ୍ଧା ଆମର ଖୋଲା କାର୍ଯ୍ୟ ଚାଲିଛି।
କ'ଣ କ'ଣ ସବୁ ପୁରା ଖୋଲି ଦିଆଗଲାଣି ଏବଂ ଆଉ କେଉଁ ଅଂଶ ରହିଛି ଖୋଲିବା ପାଇଁ?
ଉପର ଭାଗରୁ ଯେଉଁଟାକି କଳସ, ପୋଟଳ, ଦୁଆର ପାଣି, ପୋଟଳ ପାଣି, ପୋଟଳ ଖମ୍ବି, ପୋଟଳ ଓରା, ତିନିଟା ଭୂଇଁ ଏବଂ ଆମର 14 ନାକା, 4 ନାକା, ଗୁଜ, କୁଡ଼ୁକା, ଗରଗରା ଏବଂ ଗୟଳ ଏ ସମ୍ପୂର୍ଣ୍ଣ ଆମର ଖୋଲା ସରିଛି। ଏଇନା ତଳ ଭାଗରେ ଯେଉଁଟାକି ଦଣ୍ଡା କାର୍ଯ୍ୟ ଏଇନା ଖୋଲା ଚାଲିଛି।
ଏବଂ ଆଉ ଦେବଦଳନ ରଥର 12 ଗୋଟି ଚକାକୁ ଖୋଲାଯିବ।
ତାପରେ ମହାପ୍ରଭୁ ମାଆଙ୍କର 12 ଗୋଟି ଚକା ଉପରେ ଖୋଲାଯିବ।
ଇଏ ବର୍ତ୍ତମାନ ଇଏ ଆମ ରଥର ଭଙ୍ଗା ଭଙ୍ଗି ସରିଲା ପରେ ଏଗୁଡ଼ା ସବୁ ବୁହା ହେଉଛି ଜଗନ୍ନାଥ ବଲ୍ଲଭକୁ, ସେଠି ରହିଯିବ। ରହିଗଲା ପରେ ତିନିଟା ରଥ ଭଙ୍ଗା ସରିଲା ପରେ ପୁଣି ତାଙ୍କର ଗୋଟେ ଦିନ ନିର୍ଦ୍ଦିଷ୍ଟ ଯେମିତି କାମ କରୁଥିଲେ ସେମିତି ଆସିବେ, ଆସିକି ସେଠି ରଥ ଖଞ୍ଜା ହେବ।
ଏବେ ସୁଭଦ୍ରାଙ୍କ ରଥ ତ ପୁରା ଭଙ୍ଗା ଯାଇସାରିଲାଣି, ଏବେ କ'ଣ କ'ଣ ସବୁ ଅଂଶ ରହିଗଲା ଏବଂ ଆପଣଙ୍କର ଖେଇ କ'ଣ ଅଛି?
ଏଥିରେ ଖେଇ ଆମର କିଛି ନାହିଁ, କେବଳ ଗୋଟିଏ ମଜୁରୀ, ଦିନ ମଜୁରୀ ଆମେ ଯାହା ପାଉଥିଲୁ ରଥରେ ସେଇ ପଇସାଟି ଆମେ ପାଉଛୁ। ଆଉ ୟା ଦେହରେ ଖେଇ ଫେଇ କିଛି ନାହିଁ। କେବଳ ସୁଭଦ୍ରା ରଥରେ ଏଇ ଦଣ୍ଡା ଫଣ୍ଡା ବାହାରି ସାରିଲା ପରେ ଆମ ରଥଟା ବଠାକୁର ରଥ ଭଙ୍ଗା ହେବ, ତାପରେ ଜଗନ୍ନାଥ ରଥ ଭଙ୍ଗା ହେବ। ଏଇ ପ୍ରକାର ଭଙ୍ଗା ସରିଲେ ଯାଇକି ଯାହା କାର୍ଯ୍ୟ ହେବ।